ବାହାରି ଯିବା ଶୀଘ୍ର।
ନେହା।
ଯାହା କରିବା କଥା ଶୀଘ୍ର କରନ୍ତୁ ସମୁଦି। ଯେମିତି ହଉ ମୋ ଝିଅକୁ ଖୋଜି ବାହାର କରନ୍ତୁ।
ସନ୍ଧ୍ୟା ପରେ ଗାଁର ସବୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା। ହେଲେ ଆପଣ ଏକୁଟିଆ ରାତିରେ କୁଆଡ଼େ ଯାଆନ୍ତି? ତାର ବ୍ୟବସ୍ଥା ମୁଁ କରିବି। ସବୁ ସେଇ ମାର ଇଚ୍ଛା।
ଏଇ ଝିଅଟା। ଉଦାସୀ ମନ ଅମାବାସ୍ୟା ଜହ୍ନ ଆଜି ରାତି।
କ୍ୟାରେକ୍ଟର ରୋଲ୍ ଗୋଟେ ଚରିତ୍ର ମୁଁ କରିଛି। ତା ଭିତରେ ମୁଁ କହିବିନି ସେଥିରେ କ'ଣ କରିଛି, କେଉଁ କ୍ୟାରେକ୍ଟରରେ ଅଛି, କ'ଣ କହିବିନି। ବଟ୍ ଗୋଟେ ଏଲ୍ଡରଲି କ୍ୟାରେକ୍ଟରରେ ମୁଁ ଅଛି ତା ଦେହରେ। ସେଇଟାରେ ବି ଆପଣମାନେ ଗୋଟେ ନୂଆ ରୂପରେ ଦେଖିବେ। ସେଇ ଜାଗାରେ ସବୁବେଳେ ଆପଣମାନେ ଚାହୁଁଛନ୍ତି କ'ଣ ଖାଲି ରୋମାଣ୍ଟିକ୍ ଅନ୍ଦାଜରେ ଆସିବା ପାଇଁ ସ୍ଥଳ ବିଶେଷରେ, ବଟ୍ ଏ ଜାଗାରେ ସେମିତି ହଁ ରୋମାନ୍ସ ଅଛି, କିନ୍ତୁ ସେମିତିଆ ରୋମାନ୍ସ ଅଛି, not like ଆମେ ଯେମିତି ଭାବୁଛେ ସେମିତି ନୁହେଁ। କରେକ୍ଟ। ତେଣୁକରି it's a good story, good story. ବହୁତ ଭଲ ଲାଗିବ ଲୋକମାନଙ୍କୁ। ମାନେ ଆଜିର ଏ ବିଜ୍ଞାନ ଯୁଗରେ ବି ଏମିତି କିଛି ଘଟଣା ଘଟୁଛି ଆମ ସମାଜରେ, ତାକୁ ନେଇକି ଗୋଟେ ବଡ଼ ସଚେତନତାର ବାର୍ତ୍ତା ବି ଏ ସିନେମା ଜରିଆରେ ଆମେ ସମାଜକୁ ଦେଇପାରିବା। 21 ତାରିଖରେ ରିଲିଜ୍ ହେଉଛି ଆଉ ୟାର ମ୍ୟୁଜିକ୍ ଗୁଡଲି ଦେଇଛନ୍ତି ଏବଂ ଲିରିକ୍ସ ସୂର୍ଯ୍ୟ ଲେଖିଛନ୍ତି। ଆଣ୍ଡ ପର୍ଟିକୁଲାରଲି ମୁଁ କହିବି, ଗୁଡଲି ତ ବହୁତ ଭଲ ମ୍ୟୁଜିକ୍ ସେ ଦେଇଛନ୍ତି ଆଗରୁ, ଆଗକୁ ବି ଦେବେ, ଏଇଥିରେ ବି ଦେଇଛନ୍ତି। ବଟ୍ ସେଇ ଯେ ଲିରିକ୍ସ ଯିଏ ଲେଖିଛନ୍ତି ସୂର୍ଯ୍ୟ, ମୁଁ ତାଙ୍କଠୁ ଗୋଟେ କମିଟମେଣ୍ଟ ନେଇଛି ଗୋଟେ ଯେ ଯେତେବେଳେ ବି ତୁମେ ଲେଖିବ, ସବୁବେଳେ ଚେଷ୍ଟା କରିବ ଆମର ଭାଷାରେ ସେ ଗୀତ ଗୁଡ଼ିକ କରିବା ପାଇଁ, ଯେଉଁ ଲିରିକ୍ସ ତାକୁ ତୁମେ ଓଡ଼ିଆରେ ଲେଖିବ। ଆଣ୍ଡ I think ସେ ଆଜି ପର୍ଯ୍ୟନ୍ତ ତାକୁ ପୁରା କରି କରିକି ଆସୁଛନ୍ତି। ସେଥିପାଇଁ ସୂର୍ଯ୍ୟଙ୍କୁ ଗୋଟେ ବହୁତ ବଡ଼ ଧନ୍ୟବାଦ ମୁଁ ଜଣାଇବି ମୋ ହୃଦୟରୁ।